ବଡ଼ ୟୁଟ୍ୟୁବର ଯେଉଁମାନଙ୍କର 1 ଲାଖ ଆସୁଛି, ସେମାନେ ଛୋଟ ୟୁଟ୍ୟୁବରଙ୍କ ଗୋଟେ ଭିଡ଼ିଓର କମେଣ୍ଟ କରୁଛନ୍ତି କି ସବସ୍କ୍ରାଇବ୍ କରୁଛନ୍ତି କି ଚ୍ୟାନେଲ୍, ତ ସେମାନଙ୍କ ଚ୍ୟାନେଲ୍ ଆମେ କାହିଁକି ଦେଖିବା? ବିଲକୁଲ ଦେଖନ୍ତୁନି, ଦେଖନ୍ତୁନି କି ତାଙ୍କ ଭ୍ୟୁଜ୍ ବଢ଼ାନ୍ତୁନି କି ତାଙ୍କର ଇୟର୍ନିଂରେ ସାହାଯ୍ୟ କରନ୍ତୁନି। ସେମାନେ ଯଦି କାହାକୁ ସାହାଯ୍ୟ ନ କରୁନାହାନ୍ତି, ତାହେଲେ ତାଙ୍କ ଜୟ ଜଗନ୍ନାଥ, ଦିଲ୍ଲୀ ଓଡ଼ିଆ ବ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଭ୍ଲଗ୍ ନୁହଁ, ଆଜି ଗୋଟେ ଭିଡ଼ିଓଟେ ଆଣିଛି। ମୋ ମନକୁ କିଛି ଦିନ ହେଲା ଗୋଟେ କଥା ଆସୁଛି, ତ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରନ୍ତୁ ଆଉ ଆପଣଙ୍କର ମତାମତ ଦିଅନ୍ତୁ। ମୋ କଥାଟା ଆପଣଙ୍କୁ କେମିତି କ'ଣ ଲାଗୁଛି, ନିହାତି ମତାମତ ଦିଅନ୍ତୁ। ତ ହଁ, ଆଜିର ଟପିକ୍ ହେଉଛି ବଡ଼ ୟୁଟ୍ୟୁବର ଆଉ ଛୋଟ ୟୁଟ୍ୟୁବର। ଯେଉଁମାନଙ୍କର 1 ଲାଖ ପ୍ଲସ୍ ଭ୍ୟୁଜ୍ ଆସୁଛି, ସେମାନେ ଭାବୁଛନ୍ତି ଆମେ ହେଉଛେ ବଡ଼ ବଡ଼ ୟୁଟ୍ୟୁବର। ଆଉ ଯେଉଁମାନଙ୍କର 200ରୁ 300 ଭ୍ୟୁଜ୍ ଆସୁଛି, ସେମାନେ ଭାବୁଛନ୍ତି ସେ ଛୋଟ ୟୁଟ୍ୟୁବର। ତ ତାଙ୍କୁ ଛୋଟ ବୋଲି ସେ କହିଦେଉଛନ୍ତି ନା, ମାନେ ଭାବିବାର ସୁଯୋଗ ଦେଇ ଦେଉଛନ୍ତି ଆଉ ତମେ ହେଉଛ ଛୋଟ ୟୁଟ୍ୟୁବର। କାହିଁକି? କାରଣଟା ହେଉଛି, ଫାଷ୍ଟ ଯେଉଁମାନେ ବଡ଼ ୟୁଟ୍ୟୁବର, ତ ତାଙ୍କ ଚ୍ୟାନେଲକୁ ଆମେ ଦେଖୁଛେ। କାହିଁକି ଦେଖୁଛେ ନା, କିଛି ଗୋଟେ ଶିକ୍ଷଣୀୟ ଜିନିଷ ଥିବ, ଆମେ ଦେଖିବା ଆଉ ଶିଖିବା, ଆମ ଚ୍ୟାନେଲ୍ ଆମେ ଗ୍ରୋ କରିପାରିବା ତାଙ୍କଠୁ କିଛି ଶିଖିକି। ତ ତାଙ୍କ ଚ୍ୟାନେଲ୍ ଦେଖିବ, କିଛି ବି ନଥିବ। ପ୍ରାୟ ଚ୍ୟାନେଲ୍ ଦେଖିବ, କିଛି ବି ନଥିବ, ତାଙ୍କ ଭିଡ଼ିଓରେ କୌଣସି ଶିକ୍ଷଣୀୟ ଜିନିଷ ନଥିବ। ଆଉ ତ ବହୁତ ଚ୍ୟାନେଲ୍ ଅଛି, ମୁଁ ଗୋଟେ ଭିଡ଼ିଓ ପୁଣି ଆଣିବି, ତ ସେ ଚ୍ୟାନେଲ୍ରେ କହିବି କେଉଁ କେଉଁ ଚ୍ୟାନେଲ୍ ଦେଖିବା ଉଚିତ, କେଉଁ କେଉଁ ଚ୍ୟାନେଲ୍ ଦେଖିବା ବିଲକୁଲ ଉଚିତ ନୁହେଁ। ତ ଆମେ ଦେଖିବାକୁ ଚେଷ୍ଟା କରିବା, କାରଣ ଆମେ ନ୍ୟୁ ନ୍ୟୁ ଆରମ୍ଭ ଯେତେବେଳେ କରୁଛେ, ତ ଆମେ ଶିଖିବାକୁ କିଛି ବି ଚେଷ୍ଟା କରିବା ନା, ତାଙ୍କ ଚ୍ୟାନେଲ୍ ଆମେ କିଛି ଶିଖିବା। କିନ୍ତୁ ତାଙ୍କ ଚ୍ୟାନେଲ୍ କିଛି ବି ନଥିବ। ଆଉ ଗୋଟେ ଗୋଟେ ଚ୍ୟାନେଲ୍ ଅଛି, ସେ କଣ୍ଟ୍ରୋଭର୍ସି ଭିଡ଼ିଓ ବନେଇ ବନେଇ ପୁରା ଉପରକୁ ଯାଇଥିବେ, କିନ୍ତୁ ସେମାନେ ଭାବୁଥିବେ ଆମେ ବହୁତ ବଡ଼। କିନ୍ତୁ ଆମେ ଯେମିତି ଛୋଟ ହେଇକି ଅଛୁ, ଯେଉଁମାନଙ୍କର 200 300 ଭ୍ୟୁଜ୍ ଅଛି, ଆମେ ଯେମିତି ଛୋଟ ହେଇକି ଅଛୁ, ସେମିତି ଛୋଟରୁ ବଡ଼ ହେବାକୁ ଯିବୁ ଆମେ। କିନ୍ତୁ କାହା ନାଁରେ, କାହା ବିଷୟରେ କିଛି ମିଛ ଗପ ଗପିକି ପୁରା ଉପରକୁ ଯିବାକୁ ଚାହୁଁନୁ। ଆମେ ତଳୁ ଉପରକୁ ଉଠିବାକୁ ଚାହୁଁଛୁ। ଯେମିତି ଛୋଟ ପିଲାଟେ ଧୀରେ ଧୀରେ ବଡ଼ ହୁଏ, ଆମେ ସେମିତି ମାନେ ଛୋଟରୁ ବଡ଼ ହେବାକୁ ଚାହୁଁଛୁ। ତ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଯେତେବେଳେ ଗୋଟେ ବର୍ଷ ହେବ ଏଇ ମେ 20କୁ, ତ ମୁଁ ଭିଡ଼ିଓ ତ ସେତେବେଳେ ଷ୍ଟାର୍ଟ କରିବାକୁ ଜାଣିନଥିଲି, ଭ୍ଲଗିଂ ଚ୍ୟାନେଲ୍ କ'ଣ, ଭ୍ଲଗିଂ କ'ଣ କରାଯାଏ, ସେ ବିଷୟରେ କିଛି ବି ଜାଣିନଥିଲି। ତ ମୁଁ ମାନେ ଟିକଟକ୍ ଭିଡ଼ିଓ ଆମେ କରୁଥିଲୁ, ତ ସରି, ମୁଁ କରୁଥିଲି। ତ ତାପରେ ଯେତେବେଳେ ବନ୍ଦ ହେଇଗଲା, ମୁଁ କିଛି କରୁନଥିଲି। ତାପରେ ମୁଁ ଇଚ୍ଛା ହେଲା ଗୋଟେ ଦିନ ଭିଡ଼ିଓ ମାନେ ୟୁଟ୍ୟୁବରେ ମୋ ଆଇଡ଼ି ଓପନ୍ କରିକି ଗୋଟେ ସର୍ଟ ଭିଡ଼ିଓ ସାବିତ୍ରୀ ଦିନ ପକାଇଥିଲି। ତାପରେ ତିନି ଚାରିଟା ଭିଡ଼ିଓ ପକାଇକି ତାପରେ ମାନେ ବନ୍ଦ କରିଦେଇଥିଲି, କାରଣ ମୋ ଦେହଟା ଅସୁସ୍ଥ ହେଇଗଲା ନା, ଦେହ ଖରାପ ଥିବା ଯୋଗୁଁ ମୁଁ ଆଉ ଭିଡ଼ିଓ ଅପଲୋଡ଼ କଲିନି। ତାପରେ ମୁଁ ଦେଖିଲି ସମସ୍ତେ ମାନେ ଧୀରେ ଧୀରେ ସବୁ ଭ୍ଲଗିଂ ଚ୍ୟାନେଲ୍ କରୁଛନ୍ତି। ଯେଉଁମାନେ ମୋ ଟିକଟକର ସବୁ ଫ୍ରେଣ୍ଡ ଥିଲେ, ସେମାନେ ସବୁ ଭ୍ଲଗିଂ ଚ୍ୟାନେଲ୍ କରୁଛନ୍ତି, ସବୁ ତାଙ୍କ ବିଷୟରେ କିଛି କହୁଛନ୍ତି, ସେ କେମିତି ତାଙ୍କ ଲାଇଫ୍ ଷ୍ଟାଇଲ୍ରେ କେମିତି ରହୁଛନ୍ତି, କେମିତି ଚଳୁଛନ୍ତି, ତାଙ୍କ ଫ୍ୟାମିଲିକି ନେଇକି ସବୁ ଭ୍ଲଗିଂ ଚ୍ୟାନେଲ୍ କରୁଛନ୍ତି। ମୋତେ ଦେଖିକି ବି ଇଚ୍ଛା ହେଲା। ମୁଁ ସେଥିପାଇଁ 3-4 ମାସ ହେଲା ମୁଁ ଭ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ତ ଆମେ ପ୍ରଥମେ କ'ଣ କରିବା? ଯେଉଁମାନେ ଆମ ଓଡ଼ିଆ ଭ୍ଲଗିଂ ଚ୍ୟାନେଲ୍ କଥା କହୁଛି, ସେମାନଙ୍କୁ ଆମେ ଫଲୋ କରିବା। ତ କେମିତି ସେମାନେ କଥା କହୁଛନ୍ତି, କେମିତି ଶୈଳୀରେ, ତ ଆମେ ଚେଷ୍ଟା କରିବା। ମୁଁ ଯେତେବେଳେ ପ୍ରଥମେ ଷ୍ଟାର୍ଟ କଲି, ବାରମ୍ବାର ଭିଡ଼ିଓକୁ ଡିଲିଟ୍ ମାରୁଥାଏ, ନାଇଁ ନାଇଁ, ଏଇଟା ଭୁଲ ହେଇଗଲା, ଏଇଟା ଭୁଲ ହେଇଗଲା। ମୁଁ ଧୀରେ ଧୀରେ ଶିଖୁଛି, ଆପଣମାନଙ୍କୁ ଧୀରେ ଧୀରେ ଶିଖୁଛି। ତାପରେ ମୋର କିଛି ଫ୍ରେଣ୍ଡ ହେଲେ, ମୁଁ ଧୀରେ ଧୀରେ ଆଗକୁ ଗ୍ରୋ, ଏବେ ବି ଧୀରେ ଧୀରେ ଗ୍ରୋ କରୁଛି। ଖୁବ୍ ଶୀଘ୍ର 1K ମୋର କମ୍ପ୍ଲିଟ୍ ହେବ। ତ କିନ୍ତୁ ଆମ ଚ୍ୟାନେଲରେ କ'ଣ ଭ୍ୟୁଜ୍ ନାହିଁ। ଆମେ ଭଲ କଣ୍ଟେଣ୍ଟ ଦେଇ ଭଲ ମାନେ ଆମେ ଆମର ଡେଲି ଲାଇଫ୍ ଯାହା ବି କରୁଛେ, ଘରେ ଯେମିତି ଚଳୁଛେ, ଆମେ ସେଇ ଭିଡ଼ିଓ ବନାଉଛେ। ସେଥିପାଇଁ ଆମ ଭିଡ଼ିଓକୁ କେହି ନାହାନ୍ତି। ଆଉ କାହା ବିଷୟରେ ଯଦି ମୁଁ କିଛି କୁହନ୍ତି, କଣ୍ଟ୍ରୋଭର୍ସି ଭିଡ଼ିଓ ବନାନ୍ତି, ତାହେଲେ ମୁଁ ବହୁତ ଉପରକୁ ଯାଇସାରନ୍ତାଣି। କିନ୍ତୁ ମୁଁ ସେଇଟା ଚାହୁଁନି। କେବେ ବି କଣ୍ଟ୍ରୋଭର୍ସି ଭିଡ଼ିଓ ବନେଇବିନି, କାରଣ ମୁଁ ଯେହେତୁ ଗାଁରେ ରହୁଛି, ମୋ ଶାଶୁଘର ଗାଁର ଲୋକ କି ବାପଘର ଗାଁର ଲୋକ, ମୋ ଗାଁ ପାଖାପାଖି ଲୋକ, ଶାଶୁଘର ଗାଁ ପାଖାପାଖି ଲୋକ ହଉ, ସବୁ ମୋ ଭିଡ଼ିଓ ଯାହା ଯେମିତି ଯେମିତି ଦେଖୁଛନ୍ତି। ତ ମୁଁ କେବେ ବି, ମୁଁ ଯେମିତିକା ମୋ ଘରେ ଚଳୁଛି, ମୁଁ ସେମିତିକା ଭିଡ଼ିଓ ବନାଉଛି, ଦେଖାଉଛି। ମୁଁ କିଛି ମାନେ ଷ୍ଟାଇଲ୍ ମାରିକି କି ଓଭର ସ୍ମାର୍ଟ ହେଇକି କି ଫୁଲେଇକି କଥା କହିବିନି। ତ ମୁଁ ତାଙ୍କ ଆଗରେ, ମାନେ କ୍ୟାମେରା ଆଗରେ ଗୋଟେ କହିଦେବି, ତ ଚଳୁଥିବି ଆଉ ଗୋଟେ ପ୍ରକାର। କ'ଣ ଦେଖରେ, କ୍ୟାମେରା ଆଗରେ ଗୋଟେ କହୁ, ମାନେ ଷ୍ଟାଇଲ୍ ମାରି କଥା କହୁଛି, କେମିତି ଚଳୁଛି ଦେଖ। ମୁଁ ସେମିତି ନାହିଁ। ମୁଁ ଯେମିତି ନର୍ମାଲ୍ ଅଛି, ସେମିତି ହିଁ ଚଳିବି, ସେମିତି ହିଁ ଭିଡ଼ିଓ ଦେଖିବି। ଆପଣମାନେ ଖୁସି ପାଇଲେ ଦେଖିବେ, ନ ଦେଖିବେ ନାହିଁ। କିନ୍ତୁ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ଆଉ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଭଲ ଲାଗୁଛି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଆଉ ମୋ ଭଳି ଯେଉଁମାନଙ୍କର 200 300 ଭ୍ୟୁଜ୍ ଆସୁଛି, ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଯେଉଁମାନଙ୍କ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି, ମୁଁ କହୁନି ସବୁ ଚ୍ୟାନେଲ୍ ଦେଖନି ବୋଲି, ଯେଉଁମାନଙ୍କୁ 1 ଲାଖ ପ୍ଲସ୍ ଭ୍ୟୁଜ୍ ଆସୁଛି, ସବୁ ଚ୍ୟାନେଲ୍ ଦେଖିବା କଥା କହୁନି। ପ୍ରାୟ ଚ୍ୟାନେଲ୍ ଅଛି ଭଲ ଶିକ୍ଷା ଦେଉଛନ୍ତି। ତ ଆଉ ବହୁତ ଚ୍ୟାନେଲ୍ ଅଛି, ଆମ ଏଇ ଓଡ଼ିଆ ଭ୍ଲଗିଂ ଚ୍ୟାନେଲ୍ କଥା କହୁଛି ମୁଁ। ତ ସେମାନେ ଅଛନ୍ତି, ତାଙ୍କ ଭିଡ଼ିଓରେ କିଛି ବି ନଥିବ, ତ ଆପଣମାନେ ତାଙ୍କୁ ଦେଖିକି ଭ୍ୟୁଜ୍ ବଢ଼ୁ, ତାଙ୍କ ଭିଡ଼ିଓ ଦେଖିକି ଆପଣମାନେ ଭ୍ୟୁଜ୍ ବଢ଼ଉଛନ୍ତି, ତାଙ୍କର ଅର୍ନିଂ କରୁଛନ୍ତି। ଆପଣ ଏକଥା ବୁଝିପାରୁନାହାନ୍ତି କେବେ ବି, ତାଙ୍କ ଭିଡ଼ିଓ ଆମେ କାହିଁକି ଦେଖିବା? ଯେଉଁମାନେ କି ଆମକୁ ତାଙ୍କ ଭିଡ଼ିଓ ମାନେ ପ୍ରତି ଭିଡ଼ିଓ ଆମେ ଦେଖିକି ପ୍ରତି ଭିଡ଼ିଓରେ, ପ୍ରତ୍ୟେକ ଭିଡ଼ିଓରେ ଆମେ ତାଙ୍କୁ କମେଣ୍ଟ କରୁଥିବା, ତାଙ୍କ ଭିଡ଼ିଓକୁ ଲାଇକ୍ କରୁଥିବା, ତ ସିଏ ଆମ ଭିଡ଼ିଓର ଗୋଟେ ବି ରିପ୍ଲାଏ ଦେବେନି। ମୋ କଥା ମୁଁ କହୁଛି, ଗୋଟେ ବି ରିପ୍ଲାଏ ଦେବେନି। ସେଥିପାଇଁ ମୁଁ ଯେଉଁ ଚ୍ୟାନେଲ୍ ମାନଙ୍କରେ ଭ୍ୟୁଜ୍ ଅଧିକ ଆସେ, ସେ ଚ୍ୟାନେଲ୍ ଦେଖେ, ଗୋଟେ ଥର ଦେଖେ। କାରଣ ଦେଖିବି ତାଙ୍କ ଚ୍ୟାନେଲ୍ ଯଦି କିଛି ନଥିବ, ତାଙ୍କ ଚ୍ୟାନେଲ୍କୁ ବିଲକୁଲ ହିଁ ଦେଖିବିନି। ଆଉ ଯେଉଁ ଚ୍ୟାନେଲ୍ ମାନଙ୍କରେ 2 ଲାଖ 3 ଲାଖ ଭ୍ୟୁଜ୍ ଆସୁଛି, ଦେଖେ, କିନ୍ତୁ ତାଙ୍କ ଦେହରେ ବହୁତ କିଛି ଶିଖିବାର ଥିବ, ତାକୁ ଦେଖେ, ଫଲୋ କରେ, ତାଙ୍କ କଥା ଶୁଣିବାକୁ ବହୁତ ଭଲ ଲାଗେ। ତା ଆଉ ନେକ୍ସଟ ଭିଡ଼ିଓ ଆଣିବି, ତାଙ୍କ ବିଷୟରେ କିଛି କହିବି। ତ ମୋର କହିବାର କଥା, ତ ଯେଉଁମାନଙ୍କ ଚ୍ୟାନେଲରେ କିଛି ବି ନାହିଁ, ତ ସେ ଚ୍ୟାନେଲ୍ ଦେଖିବା କାହିଁକି? ତାଙ୍କ ଚ୍ୟାନେଲରେ କମେଣ୍ଟ କରିବା କାହିଁକି? କାରଣ ସେମାନେ ତ କେବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଗୋଟେ ସବସ୍କ୍ରାଇବ୍ କରିଛନ୍ତି କି? ଆପଣମାନେ ନିଜକୁ ନିଜେ କୋଶ୍ଚିନ୍ କରନ୍ତୁ। ବଡ଼ ସବସ୍କ୍ରାଇବର ମାନେ ଯେଉଁମାନଙ୍କର 2ରୁ 3 ଲାଖ ଭ୍ୟୁଜ୍ ଆସୁଛି, ସେମାନେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ କମେଣ୍ଟ କରୁଛନ୍ତି, କମେଣ୍ଟରେ ରିପ୍ଲାଏ ଦେଉଛନ୍ତି କି? ତ କିଛି ନାହିଁ ନା, ତାଙ୍କ ଚ୍ୟାନେଲରେ ଦେଖିବା କାହିଁକି? କାହିଁକି ତାଙ୍କ ଚ୍ୟାନେଲରେ ଭ୍ୟୁଜ୍ ଆମେ ବଢ଼େଇବା? ସେଥିପାଇଁ ମୋ କହିବାର ମତଲବ ହେଉଛି, ମୋ ଭଳି ଯେଉଁମାନଙ୍କର 100 200 ଭ୍ୟୁଜ୍ ଆସୁଛି, ବିଲକୁଲ ତାଙ୍କ ଚ୍ୟାନେଲ୍ ଦେଖିବାନି। ଆମେ ଆମମାନଙ୍କର ଚ୍ୟାନେଲ୍ ଦେଖିବା। ମୁଁ ଆପଣମାନଙ୍କ ଚ୍ୟାନେଲ୍ ଦେଖିବି, ଆପଣମାନେ ମୋ ଚ୍ୟାନେଲ୍ ଦେଖିବେ, ଆଉ ବି କାହା ଚ୍ୟାନେଲ୍ ଦେଖିବା, ତାଙ୍କର ଭ୍ୟୁଜ୍ ବଢ଼େଇବା। ତ ଆମେ ଆଗକୁ ଏମିତି କେମିତି ଗ୍ରୋ କରିବା, ଆମେ ସେଇଟା ଚେଷ୍ଟା କରିବା। କିନ୍ତୁ ତାଙ୍କ ଚ୍ୟାନେଲ୍ ବିଲକୁଲ ଦେଖୁନି। ଆଉ ଯେଉଁ ଚ୍ୟାନେଲ୍ରେ କିଛି ଶିଖିବାର ଜିନିଷ ଅଛି, ତ ସେ ଚ୍ୟାନେଲ୍ ଦେଖ, ମୁଁ କହୁନି। ଆଉ ମାନେ ଖାଲି ଭ୍ଲଗିଂ ଚ୍ୟାନେଲ୍ କଥା କହୁଛି ମୁଁ, ଆଉ ଅଲଗା ଚ୍ୟାନେଲ୍ କଥା କହୁନି। ଟେକ୍ ଚ୍ୟାନେଲ୍ ହଉ, ଗେମିଂ ଚ୍ୟାନେଲ୍ ହଉ କି ରେସିପି ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ଚ୍ୟାନେଲ୍ କଥା ମୁଁ କହୁନି। ଖାଲି ଭ୍ଲଗିଂ ଚ୍ୟାନେଲ୍ କଥା କହୁଛି, ମାନେ ଓଡ଼ିଆ ଭ୍ଲଗର ମାନଙ୍କ କଥା କହୁଛି। ମାନେ ସେମାନେ କେମିତି ନିଜକୁ ନିଜେ ଭାବୁଛନ୍ତି ଆମେ ବହୁତ ବଡ଼, ଆଉ ମାନେ ଯେଉଁମାନଙ୍କର 200 300 ଭ୍ୟୁଜ୍ ଆସୁଛି ସେମାନେ କେମିତି ଛୋଟ। ଆପଣମାନେ ଜାଣିପାରୁଥିବେ ତାଙ୍କ ଭିଡ଼ିଓ ଦେଖି ସେମାନେ କେମିତି ଇଗ୍ନୋର କରୁଛନ୍ତି ଆପଣମାନଙ୍କ ଭିଡ଼ିଓ ଦେଖିବାକୁ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ସେଥିପାଇଁ ଏବେଠୁ ସଜାଗ ହୁଅନ୍ତୁ, ସେମାନଙ୍କ ଭିଡ଼ିଓ ବିଲକୁଲ ଦେଖନ୍ତୁନି, ବିଲକୁଲ ଦେଖିକି ତାଙ୍କ ଭ୍ୟୁଜ୍ ବଢ଼ାନ୍ତୁନି। ମୋର ଏଇଟା ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ ଆଜିର ମାନେ ଟପିକ୍ ମୋର ଏହା ଥିଲା। ଆଉ ନେକ୍ସଟ ଭିଡ଼ିଓ ଆଣିବି, କେଉଁ ଚ୍ୟାନେଲ୍ ମାନେ ଦେଖିବାକୁ ଆପଣମାନଙ୍କର ଉଚିତ ଦେଖିବା, ଆଉ ଆପଣମାନଙ୍କର କେଉଁ ଚ୍ୟାନେଲ୍ ଦେଖିବା ବିଲକୁଲ ଉଚିତ ନୁହଁ, ସେ ଚ୍ୟାନେଲ୍ ଭିଡ଼ିଓ ପୁଣି ଆଣିବି। ଆଉ ମୋର ଗୋଟେ ରିକ୍ୱେଷ୍ଟ, ମୋର ଯେମିତି 1K complete ହେଇନି ବା 1K complete ହେବ କି 1K ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଯାଇଛି, ତ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆମେ ଯେଉଁମାନେ ନିଜକୁ ନିଜେ ସାହାଯ୍ୟ କରିବା, ସାହାଯ୍ୟର ହାତ ବଢ଼ାବଢ଼ି ହେଇକି ଆମେ ଆଗକୁ ଗ୍ରୋ କରିବା। ତ ଆପଣମାନେ, ମୁଁ ପୁଣି ଭିଡ଼ିଓରେ ସେମାନଙ୍କର ସର୍ଟ ସର୍ଟ ଭିଡ଼ିଓ ଆଣିବି, ତ ଦେଖେଇବି। ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଯଦି ସେମାନଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସେମାନଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଆଉ ତାଙ୍କ ଭିଡ଼ିଓ ଦେଖିବେ, ବହୁତ କିଛି ଅଛି। କାରଣ ମୁଁ ମାନେ ଜାଣିବା ଭିତରେ ତ ଯେଉଁମାନଙ୍କର 50K ମାନେ ଉପରକୁ ଯାଇନଥିବ, ଭ୍ୟୁଜ୍ ଆସୁଥିବ ଯାହାର, ତ ସେମାନଙ୍କ ଚ୍ୟାନେଲରେ ବହୁତ କିଛି ଶିକ୍ଷା ଅଛି। ପିଲାଙ୍କ ବିଷୟରେ ହଉ, କେମିତି ବଡ଼ ହେବେ, କେମିତି କେଉଁ ଖାଦ୍ୟ ଖାଇବେ, କେମିତି ତାଙ୍କର ଯତ୍ନ ନିଆହେବ, ରେସିପି ହଉ, ଘରର ମାନେ ଚଳଣି କେମିତି ଚଳିବେ ଗୋଟେ ଗୃହିଣୀମାନେ, ତ ସବୁ କିଛି ବିଷୟରେ ଶିକ୍ଷା ଦେଉଛନ୍ତି। ତ ସେ ଚ୍ୟାନେଲକୁ ଦେଖନ୍ତୁ ନା ଆପଣମାନେ, ଆଉ ବେକାର ଚ୍ୟାନେଲ୍ ଗୁଡ଼ା ଦେଖନ୍ତୁନି। ଅନ୍ଧବିଶ୍ୱାସ ଚ୍ୟାନେଲ୍ ଆଉ ଗୋଟେ ଗୋଟେ ଚ୍ୟାନେଲ୍ ଅଛି, ମୁଁ କହିବି, ନେକ୍ସଟ ଗୋଟେ ଭିଡ଼ିଓ ଆଣିବି। ସେ ଚ୍ୟାନେଲ୍ ଦେଖିକି ତାଙ୍କର ବି ଭ୍ୟୁଜ୍ ବଢ଼ୁଛନ୍ତି। ଆପଣମାନେ ବୁଝିପାରୁନାହାନ୍ତି, କିନ୍ତୁ ଆପଣମାନେ, ଆମେ ଯେଉଁମାନେ ଛୋଟ ୟୁଟ୍ୟୁବର୍ ଯେଉଁମାନେ ଆମେ ଅଛେ, ଆମେ କିନ୍ତୁ ଭାବୁଛେ ଆମେ ଛୋଟ ୟୁଟ୍ୟୁବର୍, କାରଣ ସେମାନେ ବହୁତ ବଡ଼ ନା, ସେମାନେ ଆମକୁ ଟିକେ ହେଲେ ପଚାରୁନାହାନ୍ତି। କହୁଛନ୍ତି ଏମାନଙ୍କର 200 300 ଭ୍ୟୁଜ୍ ଯାଉଛି, ୟାଙ୍କ ଚ୍ୟାନେଲରେ କିଛି ନଥିବ। କିନ୍ତୁ ଭାବୁନାହାନ୍ତି ଏମାନଙ୍କ ଚ୍ୟାନେଲରେ ବହୁତ କିଛି ଥିବ। ଯେଉଁମାନଙ୍କର 1 ଲାଖ ପ୍ଲସ୍ ଭ୍ୟୁଜ୍ ଆସୁଛି, ସେମାନଙ୍କ ଚ୍ୟାନେଲରେ କିଛି ବି ନଥିବ। କିନ୍ତୁ ଯେଉଁମାନଙ୍କର 200 300 ଭ୍ୟୁଜ୍ ଆସୁଛି, ସେମାନଙ୍କ ଚ୍ୟାନେଲରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଥିବ। ମୁଁ କହୁଛି ମୋ ଚ୍ୟାନେଲରେ କିଛି ନଥାଉ, ମୁଁ କହୁଛି ମୋ ଚ୍ୟାନେଲରେ କିଛି ଶିକ୍ଷଣୀୟ ଜିନିଷ ନଥାଉ, କିନ୍ତୁ ମୋ ଭଳି ଆଉ ଯେଉଁମାନେ ସବୁ ଚ୍ୟାନେଲ ବନାଉଛନ୍ତି, ସେମାନଙ୍କ ଚ୍ୟାନେଲରେ ବହୁତ କିଛି ଶିଖିବା ଜିନିଷ ଅଛି। ଆପଣମାନେ ଦେଖନ୍ତୁ ଆଉ ତାଙ୍କୁ ଫଲୋ କରନ୍ତୁ, ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ଥରେ ଦେଖନ୍ତୁ, ତାଙ୍କ ଭିଡ଼ିଓ ବହୁତ ଭଲ ଲାଗିବ। ମୁଁ ନେକ୍ସଟ ଭିଡ଼ିଓ ସବୁ ଆଣିବି ଜଣ ଜଣଙ୍କ ଭିଡ଼ିଓ, ଦେଖିବେ ତାଙ୍କ ଭିଡ଼ିଓ କେତେ ସୁନ୍ଦର ସେ ମାନେ ଶିକ୍ଷା ଦେଉଛନ୍ତି। ତ ମୋର କଥା କହିବାର ଏତିକି ଥିଲା। ଆଉ ମୋ ଭଳି ଯେଉଁମାନେ ଛୋଟ ୟୁଟ୍ୟୁବର୍, ଆମେ ନିଜକୁ ଭାବୁଛୁ ଛୋଟ, କାରଣ ଆମର 1K complete ହେଇନି, ଆମର 200 300 ଭ୍ୟୁଜ୍ ଆସୁଛି। ମୁଁ ଭାବୁଛି ଆମେ ସବୁ ଛୋଟ ୟୁଟ୍ୟୁବର୍, ଆଉ ଆମକୁ ବଡ଼ ହେବାକୁ ହେଲେ ଆମେ ନିଶ୍ଚିତ ଭଲ କଣ୍ଟେଣ୍ଟ ଆଉ କିଛି ଭଲ କହିବା ଶୈଳୀ ଆମକୁ ଶିଖିବା ଦରକାର ସେମାନଙ୍କ। ଆଉ ମୁଁ ଚାହୁଁଛି ଯେଉଁମାନେ ଆଗକୁ ଗ୍ରୋ କରିଛନ୍ତି, ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ଯଦି ଆପଣମାନେ ଜାଣିଥିବେ ଚ୍ୟାନେଲ୍ କେମିତି କଣ୍ଟେଣ୍ଟ ଦିଆଯାଏ, କେଉଁ ଟପିକ୍ରେ ଭିଡ଼ିଓ ବନେଇଲେ ଭାଇରାଲ୍ ହେବ, ତ ଆପଣ ପ୍ଲିଜ୍ ମୋତେ କୁହନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି, ମୁଁ ସେଇ ଟପିକ୍ରେ ନିଶ୍ଚିତ ଭିଡ଼ିଓ ଆଣିବି।
ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଗୋଟେ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ, କାରଣ ଆମ ଛୋଟ ୟୁଟ୍ୟୁବର, ଛୋଟ ୟୁଟ୍ୟୁବରଙ୍କ ଭିଡ଼ିଓକୁ, ଏଇ ଭିଡ଼ିଓକୁ ଯଦି ଆପଣମାନେ ସେୟାର କରିବେ, ତାହେଲେ ଆମେ ନିଶ୍ଚିନ୍ତ ଆଗକୁ ଗ୍ରୋ କରିପାରିବା। ତ ମୋ କଥାଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମତାମତ ଦେବେ। ଆଉ ମୁଁ ଭାବୁଛି ଆମ ଯେଉଁମାନଙ୍କ କମ୍ ଭ୍ୟୁଜ୍ ଆସୁଛି, ସେମାନଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ କମେଣ୍ଟ ଦେଖିଲା ପରେ ମୋତେ ବହୁତ ଭଲ ଲାଗିବ, ଖୁସି ଲାଗିବ। ନେକ୍ସଟ ଭିଡ଼ିଓରେ ପୁଣି ଆଣିବି ଆପଣମାନଙ୍କ କଥା, ଆଉ ଆପଣମାନଙ୍କ ଜଣ ଜଣଙ୍କ ଭିଡ଼ିଓ ବି ଆଣିବି, ଦେଖେଇ ମାନେ କହିବି କେମିତି କ'ଣ ମାନେ କରୁଛନ୍ତି। ମୁଁ ଯେତିକି ପାରିବି ସେତିକି ହିଁ କରିବି। ମୁଁ ତ ଏତେ ବଡ଼ ୟୁଟ୍ୟୁବର ନୁହଁ, ମୋର ତ 1K complete ହେଇନି। ଆଉ ମୁଁ ଚାହୁଁଛି ମାନେ ଯେଉଁମାନଙ୍କର 1K complete ହେଇନି, ଯଦି ମୁଁ କିଛି ସାହାଯ୍ୟ କରିପାରେ, କାଳେ ହେଇଯିବ ତାଙ୍କର 1K complete, ମୁଁ ଏହା ଭାବୁଛି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି, ମୁଁ ଯେଉଁ ଚ୍ୟାନେଲ୍ ମାନଙ୍କ ନାଁ ଆଣିବି ବା ତାଙ୍କ ଭିଡ଼ିଓ ଆପଣଙ୍କୁ ସର୍ଟ ସର୍ଟରେ ଦେଖେଇବି, ତ ପ୍ଲିଜ୍ ସେମାନଙ୍କ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ କରିନଥିବେ, ତାହେଲେ ପ୍ଲିଜ୍ ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ତାଙ୍କ ଭିଡ଼ିଓ ଦେଖନ୍ତୁ, ତାଙ୍କୁ କମେଣ୍ଟ କରନ୍ତୁ, ତାଙ୍କୁ ବି ଭଲ ଲାଗିବ। ଆଉ ଆଜି ଥିଲା ଛୋଟ ୟୁଟ୍ୟୁବରଙ୍କ ବିଷୟରେ କିଛି। ଆଉ ମୁଁ ଆଉ ବେଶୀ କିଛି ଭିଡ଼ିଓକୁ ଲଙ୍ଗ ଲଙ୍ଗ ହେଇଯିବ ନା, ଆଉ ବେଶୀ କିଛି କହୁନି, ତ ଏତିକି କହୁଛି। ଆଉ ମୁଁ ଚାହୁଁଛି, ଲାଷ୍ଟରେ ବି କହୁଛି, ଆପଣମାନେ ସେମାନଙ୍କ ଚ୍ୟାନେଲକୁ ବିଲକୁଲ ଦେଖନ୍ତୁନି, ବିଲକୁଲ ଦେଖନ୍ତୁନି। ମୋର ଗୋଟେ ରିକ୍ୱେଷ୍ଟ, ସେମାନଙ୍କ ଚ୍ୟାନେଲକୁ ବିଲକୁଲ ଦେଖନ୍ତୁନି। ଆଉ ଯେଉଁ ଚ୍ୟାନେଲରେ କିଛି ଶିଖିବାର ଅଛି, ସେ ଚ୍ୟାନେଲକୁ ଦେଖନ୍ତୁ। ସେ ମନା କରୁନି ସେ ଚ୍ୟାନେଲ ଦେଖନ୍ତୁନି। ଆଉ କେଉଁ ଚ୍ୟାନେଲ କଥା କହୁନି, ଭ୍ଲଗିଂ ଚ୍ୟାନେଲ କଥା କହୁଛି, କେବଳ ଭ୍ଲଗିଂ ଚ୍ୟାନେଲ କଥା, ଓଡ଼ିଆ ଭ୍ଲଗରମାନଙ୍କ କଥା କହୁଛି। ଯେଉଁମାନେ ଆମକୁ ଟୋଟାଲ ଆମ ଭିଡ଼ିଓକୁ ଇଗ୍ନୋର କରୁଛନ୍ତି, ତାଙ୍କ ଭିଡ଼ିଓ ଆମେ ବିଲକୁଲ ଦେଖିବାନି। ମୋର ଏଇ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ତ ନେକ୍ସଟ ଭ୍ଲଗରେ ଦେଖା ହେବା, ପୁଣି ଢେର ସାରା କଥା ହେବା। ଆଉ କାହା ନାଁରେ ଭିଡ଼ିଓ ଆଣିବି, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। କାହା କାହା ଭିଡ଼ିଓ ନେକ୍ସଟରେ ପକେଇବି, ତ ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ମୋ କିଛି ସାହାଯ୍ୟ କରିପାରେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି, ଆପଣମାନେ ବି ମୋତେ ସାହାଯ୍ୟ କରିବେ। ମୋର ଏଇ ଗୋଟିଏ ରିକ୍ୱେଷ୍ଟ। ବାଏ ବାଏ, ଜୟ ଜଗନ୍ନାଥ।